ମହଙ୍ଗା ଫୋନ୍ର ସଉକ ଜଣେ ଯୁବକଙ୍କୁ ହତ୍ୟାକାରୀ ସଜେଇ ଦେଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଲକ୍ଷ୍ନୌର ଜଣେ 30 ବର୍ଷୀୟ ଯୁବକ ଅନଲାଇନ୍ରୁ 1 ଲକ୍ଷ ଟଙ୍କା ମୂଲ୍ୟରେ ଫୋନ୍ ବରାଦ ଦେଇଥିଲେ। ସେହି ଫୋନ୍ଟିକୁ ସେ କ୍ୟାସ୍ ଅନ୍ ଡେଲିଭରି ଭାବରେ ବରାଦ ଦେଇଥିଲେ। ଫୋନ୍ଟିକୁ ନେଇ ଡେଲିଭରି ଏଜେଣ୍ଟ ଯେତେବେଳେ ଯୁବକଙ୍କ ପାଖରେ ପହଞ୍ଚିଥିଲେ, ଟଙ୍କା ଦେବା ପାଇଁ ପଡ଼ିବନି ବୋଲି ଯୁବକ ଜଣକ ଉକ୍ତ ଡେଲିଭରି ଏଜେଣ୍ଟକୁ ହତ୍ୟା କରିବା ପାଇଁ ପଛାଇ ନାହାନ୍ତି। ପୀଡ଼ିତ ଭାରତ ପ୍ରଜାପତିଙ୍କୁ ଅଭିଯୁକ୍ତ ସେପ୍ଟେମ୍ବର 23 ତାରିଖରେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ଗଜାନନ ଓ ତାଙ୍କର ସହଯୋଗୀ ଆକାଶ ମିଶି ଏହି ହତ୍ୟାକାଣ୍ଡ କରିଥିବା ସନ୍ଦେହ କରାଯାଉଛି। ସେମାନେ ହତ୍ୟା କରିବା ପରେ ମୃତଦେହକୁ ଇନ୍ଦିରା କେନାଲରେ ଫିଙ୍ଗି ଦେଇଥିଲେ ବୋଲି ପୋଲିସ କମିଶନର ଶଶାଙ୍କ ସିଂ ସୂଚନା ରଖୁଛନ୍ତି। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଡେଲିଭରି ଏଜେଣ୍ଟ ଘରକୁ ଫେରିନଥିଲେ, ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ତାପରେ ସେମାନେ ପୋଲିସରେ ଖବର ଦେଇଥିଲେ କି ନିଖୋଜ ଅଛନ୍ତି ଡେଲିଭରି ବୟ ଜଣକ। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କଲ୍ ରେକର୍ଡ ମାଧ୍ୟମରେ ଗଜାନନଙ୍କ ନମ୍ବରକୁ ଚିହ୍ନଟ କରିଥିଲା। ପଚରା ଉଚରା ବେଳେ ଗଜାନନଙ୍କର ବନ୍ଧୁ ଆକାଶ ଏହି ଅପରାଧକୁ ସ୍ୱୀକାର କରିଛନ୍ତି। ତେବେ ଅଭିଯୁକ୍ତ ଜଣକ କେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟାଇଛନ୍ତି, ସେ ବାବଦରେ ପୁରା ସୂଚନା ପୋଲିସ ସାମ୍ନାରେ ରଖିଛନ୍ତି।